Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା SMC ବିଷୟରେ। ହେଲା, ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଗଠନ କ'ଣ ଆଉ ତାର କାର୍ଯ୍ୟାବଳୀ କ'ଣ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ସ୍କୁଲ ମ୍ୟାନେଜମେଣ୍ଟ କମିଟି ଗଠନର ଯେଉଁ ଗାଇଡ଼ଲାଇନ୍ସ ଥିଲା, ତାହା ପରିବର୍ତ୍ତନ ବର୍ତ୍ତମାନ ଅଛି, ନୂଆ ଗାଇଡ଼ଲାଇନ୍ସ ବର୍ତ୍ତମାନ ଅଛି। ହେଲା କି? ତ ବର୍ତ୍ତମାନ ଜାଣିବା ଯେ ସ୍କୁଲ ମ୍ୟାନେଜମେଣ୍ଟ କମିଟି କ'ଣ। ତ ସ୍କୁଲ ମ୍ୟାନେଜମେଣ୍ଟ କମିଟି ହେଉଛି ସ୍କୁଲକୁ ମ୍ୟାନେଜମେଣ୍ଟ କରିବାର କମିଟି। ହେଲା କି? ତ ସ୍କୁଲକୁ ପରିଚାଳନା କରିବାର କମିଟି। ଅର୍ଥାତ୍ ଦେଖନ୍ତୁ, ଆମ ସ୍କୁଲରେ ପାଠପଢ଼ା ବ୍ୟତୀତ ବହୁତ ଗୁଡ଼ିଏ କାମ କରାଯାଏ। ପିଲାମାନଙ୍କର ଆଡ଼ମିସନ୍ କଥା ରହିଛି, MDM କଥା ରହିଛି, ମଧ୍ୟାହ୍ନ ଭୋଜନ ରହିଛି। ତ ଏଇଭଳି ଦେଖିବାକୁ ଯଦି ଯିବା, ସ୍କୁଲରେ ବହୁତ ଗୁଡ଼ିଏ କାମ ରହୁଛି। ତ ସେଇ ସ୍କୁଲର ଯେଉଁ କାର୍ଯ୍ୟ ଗୁଡ଼ାକୁ ପରିଚାଳନା କରିବା ପାଇଁ ଯେଉଁ କମିଟି ରହିଛି, ତାହାକୁ ସ୍କୁଲ ମ୍ୟାନେଜମେଣ୍ଟ କମିଟି କୁହାଯାଏ। କନସେପ୍ଟ ଆପଣ ପୁରା ଆରାମସେ ବୁଝି ହେଉଛି। ତ SMC କଥା ଆସିଲା କେଉଁଠୁ ନା ଆପଣଙ୍କର RTE Act 2009, Right to Education Act 2009ର section 21ରେ, ହେଲା କି, ଲେଖାଯାଇଛି ସ୍କୁଲ ମ୍ୟାନେଜମେଣ୍ଟ କମିଟି କଥା। ବୁଝି ହେଉଛି? ତ କାହିଁକି ଆସିଲା ନା ଆମର ଜଣେ ପ୍ୟାରେଣ୍ଟସ୍ ମାନେ ରହୁଛନ୍ତି, ପ୍ୟାରେଣ୍ଟସ୍ ମାନେ ମଧ୍ୟ ଜାଣିବା ଦରକାର ଯେ ପିଲାମାନେ ସ୍କୁଲରେ କିପରି ପଢ଼ୁଛନ୍ତି, ନୁହେଁ କି? ତ ସେଇଥିପାଇଁ ବା ତା ସହିତ ସ୍କୁଲରେ କ'ଣ ସବୁ କାର୍ଯ୍ୟାବଳୀ ଗୁଡ଼ାକ ସବୁ ରହୁଛି, ହେଲା କି, ତ ସେଇଥିପାଇଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଆସିଥିଲା। ଠିକ୍ ଅଛି। ତ ବର୍ତ୍ତମାନ ଜାଣିବା କ'ଣ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯେଉଁ ରହୁଛି, ତାର ଗଠନାବଳୀଟା କ'ଣ, କିପରି ତିଆରି। ଦେଖନ୍ତୁ, ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ ଟୋଟାଲ ମେମ୍ବର ହେଲେ 19 ଜଣ। କେତେ ଜଣ ଟୋଟାଲ ମେମ୍ବର କେତେ? ଦେନ୍ ଦେଖିବା ଟୋଟାଲ ମେମ୍ବର୍ସ। ଠିକ୍ ଅଛି। କେତେ ଜଣ ନା 19 ଜଣ। କେତେ ଜଣ କହିଲେ? 19 ଜଣ। ତାହା ଦୁଇ ପ୍ରକାରର। ତାହା କେତେ ପ୍ରକାର? ଦୁଇ ପ୍ରକାର। ଜଣେ ହେଲେ ଏପଟେ ହେଲେ 12 ଜଣ। କେତେ ଜଣ ଆସିବେ ଏପଟର? 12 ଜଣ। 12 ଜଣ କୋଉମାନେ ରହିବେ ନା ପ୍ୟାରେଣ୍ଟସ୍ ମାନେ। 12 ଜଣ କୋଉମାନେ ରହିବେ? ଆମର ପ୍ୟାରେଣ୍ଟସ୍ ବା ଗାର୍ଜିଆନ ମାନେ କେତେ ଜଣ ରହିବେ? 12 ଜଣ ରହିଲେ। ଏତିକି ବୁଝାଉଛି। ତା ଭିତରୁ ଏଇ ଯେଉଁ 12 ଜଣଙ୍କ ମଧ୍ୟରୁ 50% ମେନ୍ ରହିବେ, 50% ଓମେନ୍ ରହିବେ। ମାନେ 50% ଆପଣଙ୍କର କୋଉମାନେ ରହିଲେ? ପୁରୁଷ। ପୁରୁଷ ରହିବେ 50%, 50% ରହିବେ କ'ଣ ଆମର ନା ମହିଳାମାନେ ରହିବେ 50%। ବୁଝି ହେଉଛି? ତା ଅର୍ଥ 6 ଜଣ ଆମର ପୁରୁଷ, 6 ଜଣ କେତେ ରହିବେ? ମହିଳା ରହିବେ। ଠିକ୍ ଅଛି। ତାପରେ ଏଇ ଯେଉଁ 50% ପୁରୁଷମାନଙ୍କ ମଧ୍ୟରେ ବି ରହିବ କ'ଣ? ଦେଖନ୍ତୁ, ଆମର ତାହେଲେ 50% ମାନେ କେତେ? 6 ଜଣ। 6 ଜଣଙ୍କ ମଧ୍ୟରୁ ଜଣେ ରହିବ ଆମର SC ବା ST। SC ST ମାନଙ୍କ ମଧ୍ୟରୁ ଜଣେ ରହିବ। ଆଉ ଜଣେ ରହିବ କିଏ? ଆଉ ଜଣେ ଯେଉଁ ରହିବ ନା EWS, economically weaker section ଯେଉଁ, ସେମାନଙ୍କ ମଧ୍ୟରୁ ଜଣେ ରହିବ। କ୍ଲିୟର ହେଉଛି କନସେପ୍ଟ? ସେମିତି ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ସେମିତି, ଏଠି ମଧ୍ୟ ସେମିତି 50% ମହିଳା, ଅର୍ଥାତ୍ 12ର 50% କେତେ? 6 ଜଣ। ତ ଆମର କେତେ ଜଣ ରହିବେ? 6 ଜଣ ରହିବେ। 6 ଜଣରୁ ଜଣେ ମଧ୍ୟ ରହିବ ଆମର SC ବା ST, ଆଉ ଜଣେ ରହିବ କେବେ କହିଲେ EWS। ବୁଝି ହେଉଛି? ଇଏ 12 ଜଣ କଥା ଆପଣ ପ୍ରାୟ ଆରାମସେ ବୁଝିଗଲେ। ନେକ୍ସଟ ଦେଖିବା ଆଉ ରହିଲେ କେତେ ଜଣ? 19 ଜଣରୁ 12 ଜଣ ଗଲେ ଆମର କ'ଣ କହିଲେ? ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନ ମାନେ ଯିବେ। ନେକ୍ସଟ ରହିବେ କେବେ? 7 ଜଣ। ତ 7 ଜଣ ଯେଉଁ ରହିଲେ, ଏଇ ସେକ୍ସନଟା କେତେ ରହୁଛି? 7 ଜଣ। ତ 7 ଜଣରୁ କିଏ କିଏ ରହିଲେ ଦେଖିବା କ'ଣ ନା ପ୍ରଥମେ ଆମର ରହିବ କୋଉମାନେ? ଆଇଦର ୱାର୍ଡ ମେମ୍ବର ହଉ, ନହେଲେ କାଉନସିଲର ହଉ, ନହେଲେ କର୍ପୋରେଟର ହଉ। ଠିକ୍ ଅଛି। ଆଇଦର କ'ଣ ହଉ ନା ୱାର୍ଡ ମେମ୍ବର ହଉ, ନହେଲେ କାଉନସିଲର ରହୁ, ହେଲେ କି, ନହେଲେ କର୍ପୋରେଟର ହଉ। ଠିକ୍ ଅଛି। ୱାର୍ଡ ମେମ୍ବର କ'ଣ? ଯଦି ସ୍କୁଲଟା ଗ୍ରାମାଞ୍ଚଳରେ, ଠିକ୍ ଅଛି, ତ ଗ୍ରାମ ପଞ୍ଚାୟତ ଅଣ୍ଡରରେ ଆସୁଛି, ତ ମେମ୍ବର ଜଣେ କିଏ ରହିବ ନା ୱାର୍ଡ ମେମ୍ବର ରହିବ। କନସେପ୍ଟ। ଯଦି ସ୍କୁଲଟା NAC ବା ମ୍ୟୁନିସିପାଲିଟି ଅଣ୍ଡରରେ ବା ସେଇ ଏରିଆ ମଧ୍ୟରେ ଯାଉଛି ସ୍କୁଲଟା, ଦେନ୍ ଆପଣଙ୍କର କିଏ ରହିବେ କହିଲେ? କାଉନସିଲର ରହିବେ। ଯଦି ସ୍କୁଲଟା କର୍ପୋରେସନ ବା ମହାନଗର ନିଗମ ସେଇ ଏରିଆରେ ଯାଉଛି, ତ ସେଠି ଆମର କିଏ ରହିବେ ନା କର୍ପୋରେଟର ରହିବେ। କ୍ଲିୟର ଅଛି? ଜଣେ ଜଣେ ରହିଲେ। ସେକେଣ୍ଡ କିଏ ରହିବେ ନା ଆମର ରହିବେ ଆଶାକର୍ମୀ ବା ସ୍ୱାସ୍ଥ୍ୟକର୍ମୀ। କ'ଣ ରହିବେ? ଆଶାକର୍ମୀ ବା ଆମର ସ୍ୱାସ୍ଥ୍ୟକର୍ମୀ। ଇଏ ରହିଲେ ଆମର ଆଉ ଜଣେ ମେମ୍ବର। ଆଉ ଜଣେ 3 ନମ୍ବର ମେମ୍ବର କିଏ ରହିବେ ନା ଆମର ଅଙ୍ଗନବାଡ଼ି କର୍ମୀ। କିଏ ରହିବେ? ଅଙ୍ଗନବାଡ଼ି। ଠିକ୍ ଅଛି। ଏ ଯେଉଁ କର୍ମୀ ରହିଲେ, ଇଏ ହେଲେ ଇଏ ବି ମେମ୍ବର ରହିବେ। ବୁଝି ହେଉଛି? ତାପରେ ଆଉ ଜଣେ କିଏ ରହିବେ ମେମ୍ବର ନା ସ୍କୁଲର ହେଡ଼ମାଷ୍ଟର ଯିଏ, ପ୍ରଧାନ ଶିକ୍ଷକ, ସ୍କୁଲର ହେଡ଼ମାଷ୍ଟର ଯିଏ, ସିଏ ମଧ୍ୟ ରହିବେ। ଆଉ ହେଡ଼ମାଷ୍ଟର ହେବେ କ'ଣ ଆମର ଆବାହକ। କ'ଣ ହେବେ କହିଲେ? ଆବାହକ। ଏତିକି ବୁଝି ହେଉଛି? ତ ଇଏ ଥିଲେ 12 ଜଣ, ଇଏ ହେଲେ କେତେ ଜଣ? 4 ଜଣ। 12 4 16 ଜଣ ରହିଲେ।
ତାପରେ ନେକ୍ସଟ ଆଉ କେତେ ଜଣ ରହୁଛନ୍ତି? ତିନି ଜଣ ରହୁଛନ୍ତି। ତ ଦେଖିବା, ସେ ଯେଉଁ ତିନି ଜଣ ଆସୁନାହାନ୍ତି କି, ସିଏ ହେବେ ମନୋନୀତ। ସିଏ କ'ଣ ହେବେ? ମନୋନୀତ ହେଇକି ଆସିବେ। ତ ସେଇ ଯେଉଁ ତିନି ଜଣ ରହିଲେ, ସେମାନଙ୍କ ମଧ୍ୟରୁ ଇଏ ଚାରି ଯାଇଥିଲା, ପାଞ୍ଚ ନମ୍ବର କିଏ ରହିବେ ନା ସ୍କୁଲର ଜଣେ ଟିଚର। କିଏ ରହିବେ କହିଲେ? ସ୍କୁଲରେ ଜଣେ ଟିଚର ରହିବେ, ସିଏ ମଧ୍ୟ ତାର କ'ଣ ମେମ୍ବର ହେବେ। କ୍ଲିୟର ହେଉଛି? କିନ୍ତୁ ଇଏ ହେବେ ମନୋନୀତ ହେଇକି ଯିବେ। ଠିକ୍ ଅଛି। ତାପରେ ନେକ୍ସଟ 6 ନମ୍ବର ଆଉ ଯେଉଁ 7 ନମ୍ବର, ଇଏ ଦୁଇଟା ସେକ୍ସନ କିଏ ରହିବେ କହିଲେ? ସ୍କୁଲର ଷ୍ଟୁଡେଣ୍ଟସ୍ ରହିବେ। ଦୁଇ ଜଣ ସ୍କୁଲର କିଏ ରହିବ? ଷ୍ଟୁଡେଣ୍ଟ ରହିବ। ପ୍ରଥମ ଷ୍ଟୁଡେଣ୍ଟ କିଏ ରହିବ କହିଲେ, ଆମର ଯେଉଁ ରହୁଛି ଛାତ୍ର କ୍ୟାବିନେଟର ମୁଖ୍ୟ ଯେ ପିଲାଟା, ଛାତ୍ର କ୍ୟାବିନେଟର ମୁଖ୍ୟ ଯେଉଁ ପିଲାଟା, ସିଏ ରହିବ। ଆଉ ଜଣେ କିଏ ରହିବ କହିଲେ, ମୀନା ମଞ୍ଚ ଯେଉଁ ରହୁଛି, ମୀନା ମଞ୍ଚର ମୁଖ୍ୟ ଯିଏ, ସେଇ ପିଲାଟା ରହିବ। ତାହେଲେ କେତେ ଏଠି? ଦୁଇ ଜଣ ଷ୍ଟୁଡେଣ୍ଟ ରହିଲେ, ଜଣେ ଟିଚର, ତାହେଲେ ତିନି ଜଣ ମନୋନୀତ ହେଇକି ଯିବେ। ହେଲା, ଇଏ ତିନି, ଇଏ ରହିଲେ ଚାରି, ତିନି ସାତ, ଇଏ ଗଲେ 12, ରହିଲା କେତେ? 19 ଜଣ। କନସେପ୍ଟ ଏତିକି କ୍ଲିୟର ହେଉଛି। ତାପରେ କଥା ଏଠି ଆସିଛି, ଦେଖନ୍ତୁ, ଯେତେବେଳେ ପ୍ୟାରେଣ୍ଟସ୍ ମାନେ କିଏ କିଏ ରହିବେ ଏଇ କଥା ଯେତେବେଳେ ଆସିବ, ତ ସେମାନଙ୍କୁ ମଧ୍ୟ ନିର୍ବାଚିତ କରାଯିବ ଯେ କିଏ କିଏ ରହିବେ। ସେଥିରେ ମଧ୍ୟ ଇଏ ଟିଚର, ହେଡ଼ମାଷ୍ଟର, ଆଶାକର୍ମୀ, ଅଙ୍ଗନବାଡ଼ି ଆଙ୍କର କିଛି ଭୂମିକା ନାହିଁ। ସିଏ ଯେଉଁ ଏମାନେ ଯେଉଁ ବାଛିବେନି କି 12 ଜଣ ଯେଉଁ ରହିବେ, ତ ଏମାନେ କେଉଁଠୁ ଆସିବେ ନା ପିଟିଏରୁ। କେଉଁଠୁ ଆସିବେ? ପିଟିଏ, ପ୍ୟାରେଣ୍ଟସ୍ ଟିଚର ଆସୋସିଏସନରୁ 12 ଜଣ ନିର୍ବାଚିତ ହେଇକି ଆସିବେ କେଉଁଠି ନା ଏସ୍ଏମ୍ସିକୁ, ସ୍କୁଲ ମ୍ୟାନେଜମେଣ୍ଟ କମିଟିକି। ଠିକ୍ ଅଛି। ତ ଏତିକି ପ୍ରାୟ ଭାବୁଛି ଆପଣମାନେ କନସେପ୍ଟ କ୍ଲିୟର ହେଇସାରିଥିବେ। ତାପରେ ବର୍ତ୍ତମାନ କଥା ଆସିଛି କ'ଣ, ସ୍କୁଲ ମ୍ୟାନେଜମେଣ୍ଟ କମିଟିର ମାନେ ଅଧ୍ୟକ୍ଷ ଉପାଧ୍ୟକ୍ଷ କିଏ ହେବେ? ହେଲା, ତ ଲକ୍ଷ୍ୟ କରିବା ଯଦି, ତ ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଅଧ୍ୟକ୍ଷ ଉପାଧ୍ୟକ୍ଷ କିଏ ହେବେ, ଏଇ ଲେଖିଦେଉଛି। ଆମର ରହୁଛନ୍ତି ପ୍ୟାରେଣ୍ଟସ୍ ଯେଉଁ ରହୁଛନ୍ତି, ପ୍ୟାରେଣ୍ଟସ୍ ମାନେ ସେଇମାନେ ହିଁ ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଅଧ୍ୟକ୍ଷ ଉପାଧ୍ୟକ୍ଷ ହେବେ। ତ ପ୍ୟାରେଣ୍ଟସ୍ ମାନେ ହେବେ, ବୁଝି ହେଉଛି? ତ ଚେୟାରପର୍ସନ ଏଠି କେଉଁମାନେ ହେବେ? ଏଇ ଆମର ପ୍ୟାରେଣ୍ଟସ୍ ଆଉ ଗାର୍ଡ଼ିଆନ ମାନେ ହିଁ ହେବେ ବା ପ୍ୟାରେଣ୍ଟସ୍ ମାନେ ହେବେ। ହେଲା, ଯେଉଁ ଚେୟାରପର୍ସନ ବା ଭାଇସ୍ ଚେୟାରପର୍ସନ, ଉପାଧ୍ୟକ୍ଷ ହେବେ, ସେମାନଙ୍କ ମଧ୍ୟରୁ ଜଣେ ମହିଳା ହେବା ଦରକାର। ହେଲା କି? ଜଣେ କ'ଣ ହେବା ଦରକାର? ମହିଳା ହେବା ଦରକାର। ଅର୍ଥାତ୍ ଯଦି ଅଧ୍ୟକ୍ଷ ପୁରୁଷ ହେଲା, ତାହେଲେ ଉପାଧ୍ୟକ୍ଷ କ'ଣ ମହିଳା ହେବ। ଯଦି ଉପାଧ୍ୟକ୍ଷ ପୁରୁଷ ହେଲେ, ତାହେଲେ ଅଧ୍ୟକ୍ଷ କ'ଣ ହେବ? ମହିଳା ହେବ। ଠିକ୍ ଅଛି, ଏତିକି ବୁଝି ହେଉଛି। ନେକ୍ସଟ ଆସୁଛି କ'ଣ ଆମର ମିଟିଂଟା। ହେଲା, ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଯେତେବେଳେ ମିଟିଂ ବସିବ, ତ ଦେଖାଯାଏ କ'ଣ କୋରମ୍ କେତେ ରହୁଛି। କୋରମ୍ କ'ଣ କହିଲେ, ଗୋଟେ ମିଟିଂ ତିଆରି କରିବା ପାଇଁ ମିନିମମ୍ କେତେ ଲୋକ ଆସିବ। ମିନିମମ୍ ଏତିକି ଲୋକ ଆସିଲେ ହିଁ ଆମେ ମିଟିଂ ଷ୍ଟାର୍ଟ କରିବା। ବୁଝି ହେଉଛି? ସେଇଟା କୋରମ୍ କୁହାଯାଏ। ତ ଏଠି ଆମର ମିନିମମ୍ କେତେ ଲୋକ ଆସିଲେ ମିଟିଂଟା ଷ୍ଟାର୍ଟ ହେବ ନା 8 ଜଣ। ମନେ ରଖିବେ, କେତେ ଜଣ ଆସିଲେ କୋରମ୍ ଷ୍ଟାର୍ଟ ହେଉଛି? 8 ଜଣ। 8 ଜଣ ଆସିଲେ ହିଁ ସ୍କୁଲ ମ୍ୟାନେଜମେଣ୍ଟ କମିଟିର ମିଟିଂ ବସିବ। ହେଲା, ଏତିକି କନସେପ୍ଟ କ୍ଲିୟର ହେଉଛି। ତ 8 ଜଣ ଯଦି ପରସେଣ୍ଟେଜରେ ଯଦି କହିବ, କେତେ ପରସେଣ୍ଟ ଆସିଲେ ନା 40%। ହେଲା, ତ ଟୋଟାଲ ମେମ୍ବର 19, 40% କେତେ ହେଉଛି? 8 ପାଖାପାଖି ଆସିଯାଉଛି। ହେଲା, 8 ଜଣ ଆସିଲେ କ'ଣ ମିଟିଂଟା ହେବ। ତାପରେ ବର୍ତ୍ତମାନ କଥା ଏଠି ଆସିଛି, ଯେତେବେଳେ ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଯେତେବେଳେ ମିଟିଂ ହେବ, ସିଆରସିସିଙ୍କ ଉପସ୍ଥିତିରେ ଏଟା ହେବ। ଆଉ ମିଟିଂଟା ମୁଖ୍ୟତଃ ଆଫ୍ଟରନୁନ୍ରେ ହିଁ ହେବା ଦରକାର, କାରଣ ସିଆରସିସିଙ୍କର ସମୀକ୍ଷା ବହୁତ ରହୁଛି। ତ ସାରି ସାରିବା ପରେ ଆଫ୍ଟରନୁନ୍ରେ ହିଁ ମିଟିଂ ହେବ। ଏତିକି କନସେପ୍ଟ କ୍ଲିୟର ହେଉଛି। ତ ଆଶା କରୁଛି ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଗଠନ ବିଷୟରେ ପ୍ରାୟ ବୁଝି ଯାଇଥିବେ, କାରଣ ଓଟିଇଟିରେ କ୍ୱେଶ୍ଚନ୍ ଆସିବ, ପ୍ରାୟ କ୍ୱେଶ୍ଚନ୍ ଆସେ ଆ ଉପରେ। ହେଲେ କି ଆସିବ, କାରଣ ନୂଆ ଗାଇଡ଼ଲାଇନ୍ ଆସିସାରିଛି ନା, ତ ଆପଣମାନେ ଜାଣିପାରିବେ। ଠିକ୍ ଅଛି। ତାପରେ ବର୍ତ୍ତମାନ ଯଦି କଥା ଆମେ ଲକ୍ଷ୍ୟ କରିବା, ଆଉ କ'ଣ ରହୁଛି? ହଁ, ଏଇଠି ଗୋଟେ କ୍ୱେଶ୍ଚନ୍ ରହିଲା କ'ଣ, ଏଇ ଯେଉଁ ଚେୟାର ପର୍ସନ ହେବେନି କି, ଅଧ୍ୟକ୍ଷ ଉପାଧ୍ୟକ୍ଷ ହେବେ, କେବେ ହେବେ? ମନେ ରଖିବେ, ଯେବେ ଏସ୍ଏମ୍ସିଟା ତିଆରି ହେବ, ଯେଉଁ ତାରିଖର ତିଆରି ହେବ, ତାର 7 ଦିନ ମଧ୍ୟରେ ଆମର ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, ଅର୍ଥାତ୍ ଅଧ୍ୟକ୍ଷ ଉପାଧ୍ୟକ୍ଷ ବଛାଯିବ। ଏତିକି କନସେପ୍ଟ କ୍ଲିୟର ହେଉଛି। ତାପରେ ବର୍ତ୍ତମାନ ଦେଖିବା କ'ଣ ଆର ସବୁ କାର୍ଯ୍ୟ ସବୁ କ'ଣ କ'ଣ ସବୁ ରହୁଛି। ହେଲା, ତ ଏସ୍ଏମ୍ସିର ଯଦି ଆମେ ଲକ୍ଷ୍ୟ କରିବା କ'ଣ କ'ଣ ସବୁ କାର୍ଯ୍ୟ ରହୁଛି, ବିଭିନ୍ନ କାର୍ଯ୍ୟ ରହୁଛି। ସ୍କୁଲର ଯେତିକି କାର୍ଯ୍ୟ ରହୁଛି, ପିଲାମାନଙ୍କର ଆଡ଼ମିସନ୍, ଯେଉଁ ଆମର CWSN ପିଲାମାନେ ରହୁଛନ୍ତି, CWSN, ସେମାନଙ୍କର ଯେଉଁ ରହୁଛି ଆଡ଼ମିସନ୍, ଏନରୋଲମେଣ୍ଟ, ସେମାନଙ୍କର କ'ଣ ଏନରୋଲମେଣ୍ଟ, ଠିକ୍ ଅଛି, ତା ମଧ୍ୟ ଦେଖିଥାଏ ଇଏ। CWSN ମାନେ ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସ।
ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସ, ସେଇ ପିଲାମାନଙ୍କର ଆଡ଼ମିସନ୍ ଅଛି କି ହେଉଛି କି ନାହିଁ। ତାପରେ ଆପଣଙ୍କର ହେଉଛି MDM କଥା ଦେଖାଯାଇଥାଏ। ତାପରେ ସ୍କୁଲର ଗ୍ରାଣ୍ଟ କେତେ ପାଇଛି, ଗଭର୍ଣ୍ଣମେଣ୍ଟ ପାଖରୁ କେତେ ଗ୍ରାଣ୍ଟ ପାଇଛି, ଲୋକାଲ ଅଥରିଟି ପାଖରୁ କେତେ ଗ୍ରାଣ୍ଟ ପାଇଛି, ତାହା ମଧ୍ୟ ଦେଖାଯାଇଥାଏ। ତା ସହିତ ସ୍କୁଲର ହିସାବ, ରିସିପ୍ଟ ଆଣ୍ଡ ଏକ୍ସପେଣ୍ଡିଚର, ସ୍କୁଲର ଆୟ ବ୍ୟୟ ଯେଉଁଟା କୁହନ୍ତି, କ'ଣ କୁହନ୍ତି? ଆୟ ବ୍ୟୟ, ଆୟ ବ୍ୟୟର ହିସାବ ହେଲା କି, ଏଟା ମଧ୍ୟ ସେମାନେ ଦେଖିଥାନ୍ତି। ହେଲା କି, ପିଲାମାନଙ୍କର ଶିକ୍ଷା ସମ୍ବନ୍ଧୀୟ ଦେଖିଥାନ୍ତି, ଶିକ୍ଷକମାନେ ଠିକ୍ ସମୟରେ ସ୍କୁଲ ଆସୁଛନ୍ତି ନାହିଁ, ପିଲାମାନେ ଠିକ୍ ସମୟରେ ସ୍କୁଲ ଆସୁଛନ୍ତି ନାହିଁ, ଇଏ ସବୁ ଗୁଡ଼ାକ ଦେଖିଥାନ୍ତି। ଅର୍ଥାତ୍ SMCକୁ ଯଦି ଆମେ କହିବା, ସ୍କୁଲର ପରିଚାଳନା ପାଇଁ ସବୁ କାର୍ଯ୍ୟ ଦେଖିଥାନ୍ତି। କ'ଣ ନା ସ୍କୁଲର ସବୁ ଜିନିଷ ସୁପରଭାଇଜ କରେ। କ'ଣ କରେ? ସବୁ ଜିନିଷକୁ ତଦାରଖ କରେ। କ'ଣ ନା ସ୍କୁଲର ଫାଇନାନ୍ସ ପାଖରୁ ଆରମ୍ଭ କରିକି, ସ୍କୁଲର ମ୍ୟାନେଜମେଣ୍ଟ ପାଖରୁ ଆରମ୍ଭ କରିକି, ତା ସହିତ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର, ସ୍କୁଲ ବିଲ୍ଡିଂ କିପରି ଅଛି, ସ୍କୁଲ ନୂଆ ବିଲ୍ଡିଂ କରିବାର ଅଛି, ସ୍କୁଲର ମରାମତି କରିବାର ଅଛି, ବିଲ୍ଡିଂର ମରାମତି କରିବାର ଅଛି, ଇଏ ମଧ୍ୟ ସବୁ ଦେଖିଥାଏ। ସ୍କୁଲର ପ୍ରୋଗ୍ରେସ୍ ମଧ୍ୟ ଇଏ ଦେଖିଥାଏ। କିଏ? SMC। କିପରି ସ୍କୁଲର ପ୍ରୋଗ୍ରେସ୍ ହୋଇପାରିବ, ଠିକ୍ ଅଛି। 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲା ଯେଉଁ ଶିକ୍ଷା ପାଇବେ, ସେ ପିଲାମାନେ ସବୁ ଆସୁଛନ୍ତି ନାହିଁ, ସେ ଯେତିକି ଏରିଆର ପିଲାମାନେ ଯେଉଁ ପଢ଼ୁଛନ୍ତି, ସେମାନେ ସ୍କୁଲ ଆସୁଛନ୍ତି ନାହିଁ, ଇଏ ସବୁ କାର୍ଯ୍ୟ କିଏ ଦେଖିଥାଏ ନା SMC, school management committee. ହେଲା, ଏଇଠି ମନେ ରଖି ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆସେ ଯେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ରହୁଛି, ଯଦି କ୍ୱେଶ୍ଚନ୍ ପଚାରିବ 9ରୁ 10 ମଧ୍ୟରେ, ହେଲା, ନବମରୁ 12, ନବମରୁ 12, ହେଲା କି, 9, 10, 11, 12 ଯେଉଁ ରହୁଛି, ସେଠି କ'ଣ ହେଇଥାଏ ନା SMC ତ ତିଆରି ହେଇଥାଏ, ହେଲା। ତା ସହ ତାଙ୍କର ମନେ ରଖିବେ SMDC। ସେଠି କ'ଣ ତିଆରି ହେଇଥାଏ କହିଲେ? SMDC, School Management Development Committee। ଏଟା ମଧ୍ୟ ମନେ ରଖିବେ, ତାଙ୍କର ହେଠି ତିଆରି ହେଇଥାଏ। ଠିକ୍ ଅଛି। ତ ଏଇ ଥିଲା କିଛି କନସେପ୍ଟ ଯାହାକୁ ଆଜି ଆମେ ଜାଣିଲେ। ଯେଉଁ ଡାଉଟ୍ ଥିବ, ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିବେ। ଯଦି ୟା ଭିତରେ ମୁଁ କିଛି ଛାଡ଼ି ହେଇଛି କହିଦେବି, ତାହା ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନ୍।